କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ ମୁମ୍ବାଇ ଏଟିଏସ୍ର 3 ଜଣିଆ ଟିମ୍। ଏଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ମାମଲାରେ ଅଭିଯୁକ୍ତ ଅଭିଜିତକୁ ଚାଲିଛି ଜେରା। ଓଟିପି ଓ ଲିଙ୍କ ସେୟାରିଂ ମାମଲାରେ ଅଭିଜିତକୁ ଏନ୍ଆଇଏ ଓ ଆଇବି ଟିମ୍ ମଧ୍ୟ କରିବ ପଚରାଉଚରା। ପରିବା ଦର ଆକାଶ ଛୁଆଁର ତୀବ୍ର ପ୍ରତିବାଦ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବାସଭବନ ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ନିକିତି ଧରି ପରିବା ବିକିଲେ ଛାତ୍ର କଂଗ୍ରେସ କର୍ମୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି। ସମ୍ବଲପୁରର ପୋଲିସ କବ୍ଜାରେ 6 ଦୁର୍ଦ୍ଦାନ୍ତ ଅପରାଧୀ। 8 ବନ୍ଧୁକ, 22 ରାଉଣ୍ଡ ଗୁଳି ସହ 11,20,000 ଟଙ୍କା ଜବତ। ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ବହୁ ଅପରାଧିକ ମାମଲା। ଦେଶର ବିଭିନ୍ନ ଭାଗରେ ଜଳ ପ୍ରଳୟ। ଆନ୍ଧ୍ର, ହିମାଚଳ, ଉତ୍ତରାଖଣ୍ଡ ଓ ଜମ୍ମୁରେ ଅବିଶ୍ରାନ୍ତ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଫ୍ଲାସ୍ ଫ୍ଲଡ୍ ବର୍ଷାରୁ ବିଭିନ୍ନ ନଦୀରେ ଆସିଲା ଅଚାନକ ବନ୍ୟା। ସେପଟେ ଦିଲ୍ଲୀରେ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ପଶ୍ଚିମବଙ୍ଗରେ ଏବେ ବି କୁହୁଳୁଛି ପଞ୍ଚାୟତ ନିର୍ବାଚନୀ ହିଂସାର ନିଆଁ। ବିଭିନ୍ନ ସ୍ଥାନରୁ ଆସୁଛି ଆତଙ୍କରାଜର ତାଜା ଚିତ୍ର। କେଉଁଠି ବୋମା ଓ କେଉଁଠି ଭଙ୍ଗାରୁଜା ଓ ଜଳାପୋଡ଼ାର ଦୃଶ୍ୟ। ଅସାମାଜିକଙ୍କ ଆକ୍ରମଣରେ ଜଣେ ଟ୍ରାଫିକ ଡିଏସ୍ପି ଲହୁଲୁହାଣ। ମା ଶାରଳାଙ୍କ ମନ୍ଦିରରେ ଲାଗୁ ହୋଇପାରେ ନୂଆ ନିୟମ। ଗର୍ଭଗୃହରେ ପୂଜା କରିପାରିବେ ନାହିଁ ବ୍ରତ ହୋଇନଥିବା ପଣ୍ଡା ସେବକ ଓ ବିବାହ କରିନଥିବା ରାଉଳ ସେବାୟତ। କୋର କମିଟି ବୈଠକରେ ନିଷ୍ପତ୍ତି ପରେ ଟ୍ରଷ୍ଟି ଥିବା ଜିଲ୍ଲାପାଳଙ୍କ ସ୍ୱୀକୃତିକୁ ଅପେକ୍ଷା। ଏବଂ ସାଇବର ଠକଙ୍କ ଜାଲରେ ଦୁଇ ଯୁବ ଇଞ୍ଜିନିୟର। ଉଭୟଙ୍କଠାରୁ 43 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ। ଅନଲାଇନରେ କ୍ରିପ୍ଟୋ କରେନ୍ସି କିଣିବା ବାହାନାରେ ଚୂନ ଲଗାଇଥିବା ସୂଚନା। କଟକ ସାଇବର ଥାନାରେ ଏତଲା।